Friends, ନମସ୍କାର। ମୁଁ Rinki ସ୍ୱାଗତ କରୁଛି ମୋ channel Odia moms lifestyle in ୟୁଏସ୍ଏକୁ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆଜିର ଏଇ decoration ଦେଖିକି ଆପଣ ଜାଣିସାରିଥିବେ କି ଦେବାଶିଷଙ୍କ birthday. ତ ବର୍ଥଡେର decoration ମୁଁ ଏମିତି ହିଁ କରିଛି, ମାନେ ଅଳ୍ପ କିଛି। ତ ବହୁତ ଭଲ ଭାବେ କରିବାର plan ତ ଥିଲା, but କିଛି tension ପାଇଁ ଆଉ କିଛି ଭଲ ଭାବେ କରିପାରିଲିନି। Plan ବି ଏତେ ଭଲ ଭାବେ ହେଇପାରିଲାନି। Actually ସେ ପ୍ରୋବ୍ଲେମଟା ମୁଁ ପରେ କହିବି। ତ ଏଇଠି ଦେଖନ୍ତୁ ଦେବାଶିଷଙ୍କର କିଛିଟା childhood photo ଆଉ ତାଙ୍କ college ଫ୍ରେଣ୍ଡମାନଙ୍କ ସହିତ photo ଆଉ କିଛିଟା ଆମର special moment, ଯେମିତିକି marriage ଆଉ ପୁଅ ସହିତ ବି ସେ ଯାଇଥିଲେ ବୁଲିବାକୁ, ତାଙ୍କର କିଛିଟା photo. ଏଇଟା ହେଲା ଦେବାଶିଷଙ୍କ ଛୋଟବେଳ photo. ଏମିତି ଛୋଟ ଛୋଟ photo ମୁଁ ଆଣିକି collect କରିକି ରଖି ଲଗେଇ ଦେଇଛି। ଆଉ ସେଗୁଡ଼ା decoration ଯେଉଁଗୁଡ଼ାକ ଅନଲାଇନ୍ରୁ ମୁଁ କିଣିକି ଆଣିକି ଘରେ ଲଗେଇଥିଲି। Actually ଏଇ decoration ପାଇଁ ମୋତେ 2 ଘଣ୍ଟା ହିଁ time ଲାଗିଛି, ବେଶୀ ସମୟ ଲାଗିନି। ମୁଁ ଦିନରୁ କିଛି prepare କରିନଥିଲି। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି light off କରିକି decoration କେମିତି ଦେଖାଉଛି। ମୋତେ ସବୁଠାରୁ ୟାର best part ଲାଗିଲା cake. ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ comment ସେକ୍ସନରେ ଜଣାଇବେ। ତ ଏଇଠି ଦେଖନ୍ତୁ, ମୁଁ ଓମ୍ର ନାଁରେ ହିଁ ଆଣିଛି happy birthday daddy. ଆଉ ଏଇଠି ଦେଖନ୍ତୁ, baby ଆଉ ଫାଦରର ଯେଉଁ poster ସବୁ ମିଳେ, ମୁଁ ସେଗୁଡ଼ାକ online କିଣିକି ଆଣିକି ଲଗେଇଛି। ତ ଏମିତି balloon ଲଗେଇ ଦେଇଥିଲି। ଏମିତି ହିଁ decoration କରିଛି। ଆପଣମାନଙ୍କୁ decoration କେମିତି ଲାଗିଲା ନିଶ୍ଚିତ comment ସେକ୍ସନରେ ଜଣାଇବେ।
Happy birthday.
Thank you, Babu.
Love you.
Thank you.
Happy birthday ବାବା କହିଦେଲ।
Thank you.
କିସ୍ କରିଦେ ବାବାଙ୍କୁ।
Love you.
ଆସ ଆସ, cake କାଟିବା। Knife ନେଇକି ଆସ।
Talking, Mama.
ରୁହନ୍ତୁ ରୁହନ୍ତୁ, କାଟି ନଥିଲି ହେଲା।
Talking, Mama. Talking.
ଚାଲ ଚାଲ, ଆସ। ହଁ, ଧର ଧର, ସେ ଛିଡ଼ା ହୁଅନ୍ତୁ।
ତ friends, ଏଇଠି ଦେଖନ୍ତୁ, କନଫେଟି actually ଦୁଇଟା ଅଣାଯାଇଥିଲା। Actually ସେଇ ଯେଉଁ paper କନଫେଟିଟା ନା totally ମାନେ ବାହାରିଲାନି, ମାନେ ଯେତେ press କଲେ, ମୁଁ try କଲି, ହେଲାନି। Debashish ଭାବିଲେ ସେ ମାନେ ମୁଁ press କରିପାରୁନି, force ଲଗେଇ ପାରୁନି, but ସେ ବି ଦୁଇଥର try କଲେ, ହେଲାନି। ଲାଷ୍ଟରେ ମାନେ ଫିଟେଇକି ସେଟା କଲା ପରେ ହେଲା। ଏଇଠି ଦେଖିବେ ଆପଣ Debashish କେମିତି ହେଉଛନ୍ତି, ମାନେ ସେ ଭାବୁଛନ୍ତି ଫାଟିଯିବ ବୋଲି, but ସେଟା କିଛି ହେଲାନି। ମୋ ଦ୍ୱାରା ତ ହେଇପାରିଲାନି। Finally ତାଙ୍କରି ବର୍ଥଡ଼େରେ ସେ ହିଁ କନଫେଟି ଫୁଟେଇଲେ, ମୋତେ ଆସିଲାନି। Second ଯେଉଁ କନଫେଟିଟା ଥୁଆ ହେଇଛି, ସେଇଟା ହିଁ ମୁଁ କଲି। ତ ଏଇଠି ଦେଖନ୍ତୁ, ମୁଁ ମାନେ totally ପୁଅକୁ ଦେଖନ୍ତୁ ସେ କେମିତି ହେଉଛି, ସେ ଭାବୁଛି ସେଇଟା ଫାଟିବ ବୋଲି। ତ ଏଇଠି ଦେଖନ୍ତୁ, finally Debashish ହିଁ କଲେ। ତ ଏଇ ଯେଉଁ କନଫେଟିଟା ନା, ଏଇ କନଫେଟିଟା ଆରାମସେ ହେଇଗଲା। ବହୁତ ଭଲ କନଫେଟିଟା, ମୋତେ ଏଇଟା ହିଁ ଭଲ ଲାଗିଲା, ତ ଏଇଟା ହିଁ ମୁଁ କଲି। ତ ଏଇଟା ହିଁ ମୋର ଥିଲା birthday decoration. ଆଉ ରାତି 12ଟାରେ celebration କଲୁ, ତ ବହୁତ କମ୍ ସମୟ ପର୍ଯ୍ୟନ୍ତ କଲି। ଆଉ ଯେଉଁଟା କାଲିର ଅଛି ଆଉ ବର୍ଥଡ଼େର plan କିଛି, actually ମଙ୍ଗଳବାର ପଡ଼ୁଛି, ସେଥିପାଇଁ ମୁଁ କାଲି ଯେଉଁଟା କରିବି ଦିନରେ, ସେଇଟା କିଛି veg ରେସିପିର special menu ବନେଇବି, ଆପଣମାନଙ୍କୁ ଦେଖେଇବି ପଛରେ। ତ ଏଇଟା ଦେଖନ୍ତୁ, ଏଇଟା ମୁଁ ଯେତେବେଳେ ମାନେ ରାତିରେ ଯେଉଁଟା ଭିଡ଼ିଓଟା କରିଛି, ଆପଣମାନଙ୍କ ସହିତ share କରୁଛି।
Happy birthday to me. Hello. Do you like it?
Happy birthday to you. Happy birthday to you. Happy birthday, dear Baba. Happy birthday to you. ଆପଣ cake ଦେଖିଲେଣି? ଦେଖିଛନ୍ତି ଯେ କେମିତି ହେଇଛି?
ଏବେ ଲେଖା ହେଇଛି ପୁଅ।
କ'ଣ ହେଇଛି ଦେଖୁଛନ୍ତି କି?
ବାह ବାବୁ, କେତେ ବଢ଼ିଆ ହେଇଛି। ଏ କ'ଣ special କହିଲ ନା ଥିଲା ସେମିତି?
ନାଇଁ, ସେଟା ଅଲଗା କିଣା ହିଁ କ'ଣ।
ଏଇଟା କିଣା ହେଇକି ଲଗେଇଛ। ଟିକେ cake ଉପରେ ହେଇଯାଉ photo.
Birthday boy.
Yes, Babu.
What's your wish?
My wish is to live.
ଟିକେ କହିଦିଅନ୍ତୁ କିଏ କିଏ ଅଛନ୍ତି।
Okay. This is Om and me sleeping. It's in the old house. This we went to Barton Creek when Om was 9 months. This is Om baby. This is me in my marriage photo to you. This is Om, 15 days old, just before leaving home. This Om and me in a happier mood. This is Savitriam Brata, you and me. This is me playing, celebrating Om's birthday.
Yes.
This is Om playing with me. This is you and me having fun. This is
This is your birthday, I think.
bought this. Bought this funny jacket for me. This is our first swimming pool trip, Om and me. Om was cute. All these are me. This is me. This is me. This is me. This is me with beautiful girls.
ବୋଉ। ବୋଉଙ୍କୁ ଟିକେ ଚିହ୍ନି ଦିଅନ୍ତୁ।
This ବୋଉ, ବୋଉ, ବୋଉ। ଏ ମାଉସୀ, ବଡ଼ ମାଉସୀ।
ଆଉ ଆପଣ ସାଙ୍ଗ?
Only ମାଉସୀ। These are my friends, Himanshu, Bagh brothers. This is Santosh, Dipanshu, Rachita. This is you and me, Rinki and me, Rinki and me on marriage day.
Rinki.
Yeah.
Family photo.
Okay, this is in family photo. This is in Santa Cruz, California.
You like the decoration?
Yes, Bobo, thank you. This is so awesome.
Good.
Thank you.
କିଛି ମନେ ପଡ଼ିଲା ଆପଣ ଛୋଟବେଳ କଥା?
Yes, of course.
ଆପଣ କିଛି କହିବାକୁ ଚାହୁଁଛନ୍ତି? ଯାଇକି ବସିକି କୁହନ୍ତୁ।
Thank you, thank you.
ଚାହୁଁଛନ୍ତି ଯଦି ବସିକି କୁହନ୍ତୁ।
ନା, ଆଉ କିଛି ବସିକି କହିବାକୁ ଚାହୁଁନି।
ଟିକେ ବସିକି କହିଦିଅନ୍ତୁ କିଛି କହିବାକୁ ଚାହୁଁଛନ୍ତି।
କଣ କହିବି?
ଆପଣ ଛୋଟବେଳ କଥା କ'ଣ ମନେ ପଡ଼ୁଛି?
ମନେ ବହୁତ ପଡୁଛି। କଣ କବିତା ଲେଖିବି?
କବିତା ନ ଲେଖିଲେ ବି କହିପାରିବେ ନା ଦିଧାଡ଼ି। ଆଜି dinner?
Ooh, it's mutton chop, chicken 65.
No, that's chicken pepper.
Okay, chicken pepper, gulab jamun, naan, paratha, and noodles. My favorite green noodles. Wow. Shall I eat, Bubu?
Yes.
Okay, you also come here. We'll eat together. Come on now.
କାହାନ୍ତି ବାବା? Oh, that's Baba. Oh, Baba and Om. Oh, that's so nice.
That's your baby.
There's a baby?
Yep.
Okay.
Baba. That's my Baba. That's my Baba.
ତ friends, ଏଇଟା ହେଲା ଆଜି ହେଲା ମାନେ next ଯେଉଁଦିନ birthday celebrate କଲୁ, ତା ପରଦିନ ସନ୍ଧ୍ୟା, ରାତି ମାନେ ସନ୍ଧ୍ୟା time, ମାନେ 6ଟା time. ଆଉ ମନ୍ଦିର ବାହାରିଲୁ। ମନ୍ଦିର 6:30 ବେଳେ open ହେବ। Actually ସବୁ ମନ୍ଦିର ବନ୍ଦ ହେଇଯାଇଛି ଏବେ ସାଢ଼େ ମାନେ corona ପାଇଁ। ଏବେ ଗୋଟେ ମାନେ ସେଇ ପାଖରେ ଗୋଟେ ମାନେ 30 ମିନିଟ୍ର ବାଟରେ ଗୋଟେ ଅଛି Venkateswara ମନ୍ଦିର। ତ ଗଲା ବାଟରେ ଦେଖନ୍ତୁ, ଏମିତି ପୁରା ରାସ୍ତା ହେଇଛି, ପୁରା ମାନେ sky ପୁରା clear ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ତ ମନ୍ଦିର ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି ମନ୍ଦିରରେ ମାନେ କେମିତି କ'ଣ ଅଛି। ତ friends, ଏଇଠି ଦେଖନ୍ତୁ, ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ଏଇଟା ହେଲା Venkateswara ମନ୍ଦିର। But ଯେଉଁଟା ମାନେ main ମନ୍ଦିର ନା, ସେଇଟା actually ବନ୍ଦ ଥିଲା corona ପାଇଁ। ସେ କିନ୍ତୁ ଗୁଗୁଲରେ update କରିନଥିଲା। ଆମେ actually Google timing ହିସାବରେ ଯାଇଥିଲୁ। ତ ସେ ବ୍ରାହ୍ମଣ ଯିଏ ଆସି କହିଲେ କି ନାଇଁ, ଆଜି ବନ୍ଦ ଅଛି ଆଉ ୱିକେଣ୍ଡରେ କେବଳ ଖୋଲା ଆଉ ଗୁରୁବାର ଖୋଲା। ତ ଆମେ ବାହାରୁ ହିଁ ଏମିତି ମାନେ ଦେଖିକି ପଳେଇ ଆସିଲୁ, ବାହାରେ ଏମିତି ବୁଲି ବୁଲାକି। ଏଇଠି ଦେଖାଉଛି ମୁଁ ଆପଣଙ୍କୁ, ଏଇଟା ହେଲା main ମନ୍ଦିର, ଏଇଟା ହେଲା ତାଙ୍କ ଦ୍ୱାରଟା। ତ ଏଇଠି ସେ totally ମନା କରିଦେଲେ ଆଉ ଭିତରକୁ ଛାଡ଼ି ହେବନି, ମାନେ ଆଜି totally ବନ୍ଦ ଅଛି। ତ ଆମେ ସେଇ ଭିତରେ ଟିକେ ଟିକେ ବୁଲାବୁଲି କଲୁ। ଆଉ ଏଇଠି ଦେଖନ୍ତୁ ଆଉ ଗୋଟେ ମନ୍ଦିର, ଏଇଟା ହେଲା ସାଇବାବାଙ୍କ ମନ୍ଦିର। ଆଉ ସାଇବାବାଙ୍କ ମନ୍ଦିର ବି ବନ୍ଦ ଥିଲା, but ସେ ଯିଏ ଥିଲେ ନା ବ୍ରାହ୍ମଣ, ସେତେବେଳେ ଆଳତି କରୁଥିଲେ। ତ ଆମକୁ କହିଲେ ରୁହ ରୁହ। Actually ଦେବାଶିଷଙ୍କ ବର୍ଥଡ଼େରେ ତାଙ୍କର ଭାଗ୍ୟରେ ଥିଲା ବୋଧେ ସାଇବାବାଙ୍କ ଦର୍ଶନ କରିବା। ତ ସେ ଡାକିକି ଭିତରେ ହିଁ ଦର୍ଶନ କଲେ। ମୁଁ ଏଇଟା ବାହାରୁ ଆପଣ ସେ ଆଳତି କଲା ଟାଇମ୍ରେ ବାହାରୁ ଟିକେ ଉଠେଇ ଦେଇଥିଲି, ଭିତରେ ଏତେ camera ଫ୍ୟାମେରା ମୋତେ ଡର ଲାଗିଲା, ମୁଁ ନେଲିନି। କିନ୍ତୁ ଭିତରକୁ ଯାଇଥିଲୁ ଆମେ, ଦର୍ଶନ କଲୁ ବି ଠାକୁରଙ୍କର, ବହୁତ ଭଲ ଲାଗିଲା।
ଏଇଟା କଣ ଉଦ୍ୟାନ?
କମ୍ ସେ କମ୍ ଏତେ ଦୂରରୁ ଯାଇଥିଲୁ, ଠାକୁରଙ୍କ ଦର୍ଶନ ମିଳିଲା। ଏଇଟା ହେଲା actually ଉଦ୍ୟାନ, ମାନେ ବେଶୀ ବଡ଼ ଉଦ୍ୟାନ ନାହିଁ, ଛୋଟଟା। ଏଇଟା ଗୋଟେ Brundabati ମାଆଙ୍କର ତିଆରି ହେଇଛି। ଭଲ ଲାଗିଲା।
ତୁଳସୀ ଗଛ କେତେ ଉଠିଛି ଦେଖୁଛନ୍ତି?
actually ଜନ୍ମଦିନରେ ମାନେ ମନ୍ଦିର ଯିବାଟା ଆମର Odia ଲୋକଙ୍କର ପ୍ରାୟତଃ compulsory ହୁଏ।
ଏଇଟା ହେଲା ମନ୍ଦିର ତୁଳସୀ Brundabati ମା।
ମାନେ birthday ପାଳନ୍ତୁ ନ ପାଳନ୍ତୁ, ସମସ୍ତେ ମନ୍ଦିର ହିଁ ଯାଆନ୍ତି।
ଚାଲୁନାହାନ୍ତି ଯିବା।
ତ ଏଇଠି ଶିବଙ୍କର ଗୋଟେ ମାନେ ଅଛି ମୂର୍ତ୍ତି ଟାଇପ୍ର, ଏଇଟା ଗୋଟେ ଏମିତି ହେଇଛି। ତ ବେଶୀ ଖୁସି ଲାଗିଥାନ୍ତା ଯଦି ମାନେ main ମନ୍ଦିର ବି ଆଜି ଖୋଲା ହେଇଥାନ୍ତା। ଛାଡ଼, ଖୋଲା ତ ନାହିଁ, କ'ଣ କରିବା।
ବଢିଆ ହେଇଛି ଦୋଳିଟା ଯେ।
ଆଉ ଏଇଠି ଦେଖନ୍ତୁ ଗୋଟେ ଦୋଳି ପଡ଼ିଛି। ଏଇଠି ଗୋଟେ park type ହେଇଛି। Actually ଏଇଟା ବନ୍ଦ ହେଇଯାଇଛି corona ପାଇଁ, ସବୁ ଏବେ ବନ୍ଦ କରିଦେଇଛନ୍ତି, ଆମକୁ ଜଣା ନଥିଲା। ତ ଏଇଠି ଦେଖନ୍ତୁ, ମାନେ ବଢ଼ିଆ ସୁନ୍ଦର ହେଇଛି। ଭିତରକୁ ତ ଯାଇପାରିଲିନି, ବାହାରୁ ହିଁ ଉଠେଇଛି। ଏଇଠି ଦେଖନ୍ତୁ ଶିବଙ୍କ ମାନେ statue ହେଇଛି ପାଣି ଭିତରେ, ବହୁତ ବଢ଼ିଆ ଲାଗୁଛି। ଏଠି କିଛି ସମୟ ଆମେ ବସିଲୁ, ଏମିତି time spend କରିକି ଆସିଲୁ। ଆଉ ଏମିତି ହିଁ ମୋର ଥିଲା birthday celebrate. ତ ଆପଣମାନଙ୍କୁ କେମିତି ଲାଗିଲା video ନିଶ୍ଚିତ ଜଣେଇବେ। ଆଉ ଯଦି ଭଲ ଲାଗିଛି, like, share, subscribe କରିବେ। ଆଉ ଆଜିର ଦିନର video ମୁଁ କାଲି upload କରିବି। ରହୁଛି।